ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆଜିକାଲି କ'ଣ ହେଉଛି, ବାବା ବହୁତ ମନେ ପଡ଼ୁଛନ୍ତି ମୋଷ୍ଟଲି। ତ କାହିଁକି ଭିଡ଼ିଓ ହେରିକା ସୁଟ୍ କଲା ବେଳୁ ଏବେ ବାବାଙ୍କର ଜଷ୍ଟ କ'ଣ ଯେ ବର୍ଷିକା ସରିଲା, ତ ବହୁତ ମନେ ପଡ଼ୁଛି। ତ ଏଇଟା ନା ମୋ ଗୁଗଲ୍ ଫଟୋରୁ ଆମେ 2019ରେ ସେମ୍ ଡେରେ ଆଜି 26ରେ, ତ ଆଜି ମୁଁ ଏଇଟା ଏଡ଼ିଟିଂ କରୁଛି, ପୋଷ୍ଟ କରିବି। ତ ବହୁତ ସାରା ଜାଗାକୁ, ଦୁଇଟା ଜାଗାକୁ ଯାଇଥିଲୁ, ଯେଉଁଟାକି ପୁନାରୁ ବହୁତ ପାଖ। ଗୋଟେ ହେଉଛି ଗଣପତିଙ୍କର, ଯେମିତିକି ଏଇଠି ଅଷ୍ଟବିନାୟକର ଗୋଟେ ପ୍ରସିଦ୍ଧ ଜାଗା ସେଇଠିକି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାକୁ ବି ଯାଇଥିଲୁ, ଏଇଠିର ଯେମିତିକି ଗୋଟେ ଇଷ୍ଟ ଦେବତା କହୁଛନ୍ତି ମହାରାଷ୍ଟ୍ର, ସେଇଠିକି। ତ ସେ ଫଟୋ ଗୁଡ଼ା ବି ଗୁଗଲ୍ ଫଟୋରେ ଦେଖିଲେ ଆସୁଛି। ତ ବହୁତ ମାନେ ଆହୁରି ବି ସପନାର ବି ବ୍ଲଗ୍ ଦେଖୁଛି, ମୋର ବି ତ ବହୁତ ମନେ ପଡ଼ୁଛନ୍ତି। ତ ଆଜି ଗୋଟେ ଜାଗାକୁ ଯାଇଥିଲି, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। କେତେ ଫ୍ରେଣ୍ଡସ୍ ଲଙ୍କା ଆମ୍ବ, କେତେ ପୁରା ଲଙ୍କା ଆମ୍ବ ଗଛ, ଲଙ୍କା ଆମ୍ବ, ଲଙ୍କା ଆମ୍ବ।
ଟମାଟୋ 20।
ହୁଁ।
ମୁନିକା 10, ମୁନିକା 10, ମୁନିକା 10।
ଟମାଟୋ କେତେ ଦେଲା?
ଟମାଟୋ 20।
20 କିସ କେଜି?
ହଁ, 50।
ଫୁଲକୋବି?
ହଁ।
ଆଉ କ'ଣ ଅଛି?
ପତ୍ରକୋବି।
କେତେ ପତ୍ରକୋବି?
ପତ୍ରକୋବି 20। ଏଟା 20 ବାଇଗଣ।
ତ ଫ୍ରେଣ୍ଡସ୍, ଏଠି କେତେ ନା କି ଯାଏ ଲଙ୍କା ଆମ୍ବ ନା କେତେ ହେଇଛି।
ସେ ପାଖକୁ ଏ ଚାଲିଆ ରାସ୍ତା ଅଛି, ଦେଖୁନ।
ହଁ, କେତେ ଫ୍ରେଣ୍ଡସ୍ ଲଙ୍କା ଆମ୍ବ, କେତେ ପୁରା ଲଙ୍କା ଆମ୍ବ ଗଛ, ଲଙ୍କା ଆମ୍ବ, ଲଙ୍କା ଆମ୍ବ ନା ବାବୁ?
ହଁ।
କେତେ ପାଖରେ।
ଲଙ୍କା ଏଠି ଚାଲିଆ ରାସ୍ତା ଅଛି।
ଅଛି ଆଉ ମୁଁ ସିଆଡ଼େ ଯାଇପାରିବିନି, ଯିନି, ମୋ ଡର ଲାଗୁଛି।
ସେଇଟା।
ଗୋଟେ ପଥର ପଥର ହେଇଛି ସିଆଡ଼େ, ବିଲା ବି ଅଛି ସିଆଡ଼େ ଜଗନ୍ନାଥ। କେତେ ତମେ ତ ଦେଖିଛ ଗାଁର ଫ୍ରେଣ୍ଡସ୍, ପୁରା ଭରି ହେଇକିରି ଗଛରେ ହେଇଛି ନା? ଭରି ହେଇଛି ଗଛରେ। ବାପରେ, ଏତେ ସାରା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଲଙ୍କା ଆମ୍ବ।
ସାରା ଅଛି।
କୋପଟେ? ସେପଟ ସାଇଡ଼୍ରେ?
ସାଇଡ଼ରେ।
ହଁ, ସେ ଭିତରକୁ ଭିତରକୁ ଯିବା ନା।
ଏଇଠି ଯିବ ବୋଲେ ପାଖକୁ ପାଖକୁ ପୁରା ଅଛି, ଦେଖିପାରିବ ହାତରେ ନେଇକିରି।
ନେ ଦେଖ, ଯା ଭିଡ଼ିଓ କାଟି ଚାଲ ଫ୍ରେଣ୍ଡ, ଦେଖ ଯା, ହଜବେଣ୍ଡ ଦେଖିଲେ ଆଣ।
ଆଉ ନା ତମେ।
ଦେଖ, ସେଇଠୁ ମୁଁ ଦେଖିବି।
କେତେ? ହଁ, ଏଇଠି ଦେଖ ଫ୍ରେଣ୍ଡସ୍, ହିନ୍ଦୀ କାଜୁ ଜିନିଷ ବହୁତ ଭରି ହେଇଛି। ଅଛି, ବହୁତ ସାରା ଭରି ହେଇଛି ପୁରା। ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଗୋଟେ ବ୍ରତ ଭୋଜି ପଳେଇ ଆସିଛୁ। ଏଠି ଆସିଲାରୁ ପ୍ରାୟ ଘଣ୍ଟେ ହେଲାଣି, ଘଣ୍ଟେ ଘଣ୍ଟେ ଅଧେ। ତ ଆମେ ବାହାରିଲୁ, ମୁଁ ଦେଖିଲି ରାସ୍ତାରେ ଆସିଲୁ ନା ଆମେ ନା ଏଇଟା ଗୋଟେ ନୂଆ ଗାଁ। ଏ ଗାଁଟା ମତଲବ ଏପଟେ କୋପଟେ ସାଇଡ଼୍ ମୁଁ ଯାହା କହିପାରିବିନି କୋପଟେ ସାଇଡ଼୍, ବଟ୍ ଆମ କାର୍ଟରୁ ଆସିଲେ ଆସୁଛି ନୂଆଗଡ଼। କୋପଟେ ଆସିଲୁ ମୁଁ ଜାଣିପାରିଲିନି, ବଟ୍ ସେଇଠି ଆସିଲା ନା କାଜୁ ଗଛ ବହୁତ ଥିଲା। ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ତାଙ୍କର ପରମିସନ୍ ନେଇକିରି, ଆକ୍ଚୁଆଲି ଆଙ୍କେ ଯେଉଁ ବ୍ରତ ହେଉଛନ୍ତି ହଜବେଣ୍ଡଙ୍କର ଗୋଟେ ସାଙ୍ଗ, ତାଙ୍କ ପୁଅ ବ୍ରତ ହେଉଛନ୍ତି। ତ ମୁଁ ଆସିଥିଲି, ତାଙ୍କେ ବହୁତ ମତଲବ କହିଥିଲେ ଆଗରୁ ବି ମୁମ୍ବାଇରେ ଥିଲାବେଳେ। ତ ମୁଁ ଟିକେ ଆସିଥିଲି, ତ ତାଙ୍କର ବ୍ରତ ଭୋଜି ହେରିକା ଖାଇସାରିଲୁଣୁ ଆମେ। ଖାଇସାରିଲା ପରେ ଏଇଠି ଟିକେ ବାରିପଟେ ତାଙ୍କର ବ୍ରତ ହେଉଥିଲା। ତ ବହୁତ ବଢ଼ିଆ, ମୋତେ ବ୍ରତ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ମୁଁ ଟିକେ ଏଇଠି ଭିଡ଼ିଓ ସୁଟ୍ କରିଦେଇଥିଲି, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଆମେ
କରୁଛନ୍ତି।
ଫ୍ରେଣ୍ଡସ୍, ଆମେ ଟିକେ ବ୍ରତ ଦେଖିଥିଲୁ, ତାପରେ ପଳେଇ ଆସିଥିଲୁ। ଆଉ ଭୋଜି ବହୁତ ବଢ଼ିଆ କରିଥିଲେ। ଷ୍ଟାର୍ଟିଂରେ ଗଲା ପରେ ଚଲା, ଯେଉଁ ଚଲା ଲସି ଟାଇପ୍ର ଦେଇଥିଲେ, ତ ବହୁତ ବଢ଼ିଆ ଥିଲା ଭୋଜି ଆଉ ବହୁତ ରସ୍ ବି ଥିଲା ଭୋଜି ଖାଇବା। ତ ସେଇଠି ଆଉ କିଛି ବି ସୁଟ୍ କରିନି। ବହୁତ ବଢ଼ିଆ ଆଇଟମ୍ କରିଥିଲା, ବହୁତ ଟେଷ୍ଟି ଥିଲା ସତରେ। ମୋତେ ମତଲବ ଯେ ଏବେ ଗାଁରେ ଆସିଲେ ମୁଁ ଯେତିକି ଭୋଜି ଗଲାଣି, ସବୁଠୁ ଟେଷ୍ଟି ଭୋଜି ମୋତେ ଲାଗିଥିଲା। ଇଭେନ୍ ଆମ ବାବାଙ୍କର ଇଏଠୁ ବି ଯିଏ ରୋଷେଇ କରିଥିଲେ ବହୁତ ବଢ଼ିଆ କରିଥିଲେ, ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଖାଇକିରି ଆମେ ସାଙ୍ଗେ ସାଙ୍ଗେ ଟିକେ ରହିଲୁ, ବ୍ରତ ହେରିକା ଦେଖିଲୁ, ତାପରେ ପଳେଇ ଆସିଲୁ। ତ ଆସିଲା ଆସିକି ଦେଖନ୍ତୁ, ମୋର ଟିକେ ଭଲ ଭାବେ ଭିଡ଼ିଓଟା ବି ଆସିନି, ବଟ୍ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି। ତାପରେ ଆସିଲା ବେଳୁ ଏଇଠି ଏପଟ ସାଇଡ଼୍ରେ ପୁରା ଫ୍ରେଣ୍ଡସ୍ କାଜୁ ଗଛ, କାଜୁ ଗଛ ହିଁ ଥିଲା। ତାପରେ ଆସିଲା ପରେ ଫ୍ରେଣ୍ଡସ୍
ହନୁମାନ ଟେମ୍ପଲ୍ ଆଜ୍ଞା ସବୁ ଜାଗାରେ ଫ୍ରେଣ୍ଡସ୍, ସେଇଟା ଜଣା ନାହିଁ।
ତ ଏଇଟା
କାଳୀ ମହାପ୍ରଭୁ ବି ଅଛନ୍ତି ଏପଟେ, କାଳୀ ମାତା ଏପଟେ, କାଳୀ ମହାପ୍ରଭୁ ବି ଅଛନ୍ତି ଏଇଠି। ପୁରା ଚପଲ ଦେଖ, ଏଠି କାଳୀ ହେଲେ ଥିବେ ମତେ ଲାଗୁଛି। ଏଇଠି ଗୁପ୍ତେଶ୍ୱର ପୀଠ ହେ, ଗୁପ୍ତେଶ୍ୱର ପୀଠ। ମନ୍ଦିର ବି ଖୋଲା ଅଛି ଏବେ ନା ନାଇଁ? ଥିବ କି ନାଇଁ? ନଥିବ। ଉପରେ ଅଛି। କେତେ ପାହାଚ ପଡ଼ିଛି? କେତେ ପାହାଚ? ଆଉ ଦେଖ, ମୁଁ ଜାଣିନି କେତେ ଦୂର ଯେତିକି ଯିଏ।
ତ ଫ୍ରେଣ୍ଡସ୍, ଏଇଠି ମୋତେ ମନେ ପଡ଼ିଲା, ଆମେ ଟିକେ ଗରମ ହେଉଥିଲା, ତ ଟିକେ ମୁଁ କହିଲି ସୋଡ଼ା ପିଇବି। ଏ ସୋଡ଼ା ମୁଁ କେବେ ପିଇନଥିଲି। ତ ପିଇଲା ବେଳେ ଫ୍ରେଣ୍ଡସ୍ ମୋତେ ମନେ ପଡ଼ିଲା ନା, ହିଞ୍ଜିଳି ଆଉ ସିକିରି ପଟେ ଦେଇକିରି ଆମେ ଯାଇଥିଲୁ ଏ ଗାଁଟାକୁ।
ହୁଁ, କେଜାଣି ଏଟା କେତେ ଲାଗେ? 5 ଟଙ୍କା।
ତ ଏଟା 5 ଟଙ୍କା। ମୁଁ ଫାର୍ଷ୍ଟ ଟାଇମ୍ ପିଇଲି ଟିକେ ନା, ଚାଟ୍ ମସଲା ପଡ଼ିଛି।
ଏଟାକୁ ଏମିତି ବୁଲେଇକିରି ପିଇବେ।
କିଏ କେମିତି ହେଲେ କ'ଣ ଏବେ ବାଟି?
ଏଇଟା ବାଟିଟା ଲାଗିବ ଆଇକିରି ଏମିତି, ସେଥିପାଇଁ ଏମିତି କରୁଛନ୍ତି।
କେମିତି ହେଲେ ଯିବ ପାଣି ବାଟି।
ଗୋଟେ ଲେମ୍ବୁ ମିଶ୍ରି ଦେଇଦିଅ ଟିକେ। ହୁଁ, ହେଲା କି?
ହୁଁ, ସୋଡ଼ା ପଡ଼ିଛି କି? ସୋଡ଼ା ଆଉ କ'ଣ ଏତା ପଡ଼ିଛି ନା ରାଗ।
ଆଉ ଥରେ ଶୋଷ ଲାଗିଲା, ସେଥିପାଇଁ ଆଉ ଥରେ। କଣ?
ଆଚ୍ଛା, ରାଗ ଲାଗିଲା ମୋତେ, ମିଠା ଲାଗୁଛି।
ଲେମ୍ବୁ ମିଶ୍ରି।
ଲେମ୍ବୁ ମିଶ୍ରି ନା ଲେମ୍ବୁ ଚିନି ପାଣି ହେଇଥିବ।
ଲେମ୍ବୁ ମିଶ୍ରି ଏ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଆପଣଙ୍କୁ ଦେଖେଇଲି। ଆଉ ଏଇଠି ଆସିଥିଲି ମୁଁ 4ଟା, 4ଟା ଅଧେ 5ଟା ଭିତରେ। ତାପରେ ଆସିଲା ପରେ ରୋଷେଇ କରିଥିଲି ମୋ ଯାଆର ମୋର। ଆକ୍ଚୁଆଲି ମୋ ଯାଆ ସବୁ ରେଡ଼ି କରି ରଖିଥିଲେ। ତାପରେ ମୁଁ ପନିରରେ ଗୋଟେ ଗ୍ରେଭି ବନେଇଥିଲି, ଗୋଟେ ପନିର ମସଲାଟା। ତ ଏଇଠି ଏନ୍ଜୟ କରୁଛନ୍ତି ସବୁ ତିନି ଭାଇ, ଛୋଟା ମୋର ଚିଲ୍ଲର ପାର୍ଟି ବଡ଼, ଆଉ ଡିସ୍କସନ୍ ଚାଲିଛି କ୍ରିକେଟ୍ ଉପରେ। ତ ସେଇଟା ସବୁ ଥିଲା। ତ ମୁଁ ଜାଣିଛନ୍ତି ମୋର ବହୁତ ସାରା ମେମୋରି ଫୁଲ୍ ହେଇଯାଉଛି, ତ ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରୁନି। ନହେଲେ ମୁଁ ପନିର ରେସିପି ହେରିକା ବାକି ସବୁ କିଛି ଦେଖିଥାନ୍ତି, ବଟ୍ ଏତେ କିଛି ଆଉ ଦେଖେଇନି। ତ କିଛି ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ତ ଫ୍ରେଣ୍ଡସ୍, ଆମେ ସେତେବେଳେ ପଳେଇ ଆସିଥିଲୁ 4ଟା ବି ପଳେଇ ଆସିଥିଲୁ ନା ସସ୍ମିତା ଘରୁ 4ଟା ପଳେଇ ଆସିଥିଲୁ। ଏଇଠି ଅଛନ୍ତି ମୋ ଯା। ମୋ ଯା କିଚେନ୍ ସଫା କରୁଛନ୍ତି। ମୁଁ ଏଇଠି ବସିଛି, ବହୁତ ଗରମ ହେଉଛି ନା, ଆଉ ସେମାନେ ଖାଇ ବସିଛନ୍ତି। ତ ଆଜି ହେଇଥିଲା ପନିର ଆଉ ପରଠା। ମୋ ଯା ପୁରା ରେଡ଼ି କରିଦେଇଥିଲେ ସବୁ ମସଲା ଫସଲା ସବୁ, ମୁଁ ଖାଲି ପନିର ତରକାରୀ କଲି। ଆଉ କ'ଣ କହୁଛି, ହଁ, ସିଆଡ଼େ ଆସିଲା ପରେ ଏତେ ଗରମ ହେଉଛି ଏଇଠି ନା ସସ୍ମିତା, କେତେ ଗରମ ହେଉଛି, ବହୁତ ଗରମ ହେଉଛି। ଆଉ ଯାଇଥିଲେ ଆମେ କାଲି ଗୋଟେ ଗୋପାଳପୁର ଯାଇଥିଲୁ ନା, ହଁ, ସିଆଡ଼େ କେତେ ଥଣ୍ଡା। ସେଠି ଗଲେ ଜଣା ହିଁ ପଡ଼ୁଥିଲା କି ଏବେ କ'ଣ ଯେ ଖରା ଦିନ ଚାଲିଛି ହେଲେ। ତ ସେଥିପାଇଁ ମୁଁ ବି ନାଇଟି ଚେଞ୍ଜ କରିଦେଇଛି, କାହିଁକି ବହୁତ ଗରମ, ବହୁତ ମାନେ ପ୍ରବଳ ଗରମ, ଆମ ପ୍ରବଳ ଗରମ ହେଉଛି। ତ ଏଇଠି ବି ଫ୍ୟାନ୍ ଚାଲିଛି ଫ୍ରେଣ୍ଡସ୍, ଫ୍ୟାନ୍ ଚାଲିକିରି କାମ କରାହେଉଛି, ବଟ୍ ଫ୍ୟାନ୍ ଚାଲିଲେ ଆବାଜ ଆସେ, ତ ଫ୍ୟାନ୍ ବନ୍ଦ କରିଦେଇଛି। ସେମାନେ ଖାଇ ବସୁଛନ୍ତି। ଆଉ ଆସିଲା ପରେ ବି କେତେ ଯାଏ କାମ ହେଲା, ବଟ୍ ମୁଁ ସେ ଭିଡ଼ିଓ ସୁଟ୍ କରିନି। ଆଜି ମୋ ଯାଆ ସକାଳେ ବନେଇଥିଲେ, କ'ଣ ବନେଇଥିଲା ସସ୍ମିତା? ଭେଣ୍ଡି ଭଜା, ଶାଗ ଖଡ଼ା ଆଉ ଶାଗ ଖଡ଼ା, ଡାଲି, ଭାତ, ପାପଡ଼। ଆଉ ଆମେ ଭୋଜି ଖାଇ ଯାଇଥିଲୁ, ବହୁତ ବଢ଼ିଆ ହେଇଥିଲା ଭୋଜି ତାଙ୍କର, ବହୁତ ସାରା ଆଇଟମ୍ ଖାଇଥିଲୁ ଭୋଜିରେ। ଆଉ ଏବେ କିଛି ନାହିଁ, ଆମେ ଯିବୁ ଯାଆର ମୋର ଏବେ ଖାଇବାକୁ, ସେମାନେ ଖାଇସାରିଲେ। ତ ଏଇଠି ବ୍ଲଗ୍ଟା ଜଣାନି କେତିକି ମୁଁ ସୁଟ୍ କରିଛି, ବଟ୍ ଏଇଠି ବ୍ଲଗ୍ଟା ଏବେ ଏଣ୍ଡ କରିଦେଉଛି। ଆଉ।
ଆଉ କ'ଣ କହିବା, ଆଉ କିଛି ନାହିଁ। ସସ୍ମିତା, ବାଏ କର। ତ ଚାଲିଛି ଫ୍ରେଣ୍ଡ, ସେଇଠି ଭିଡ଼ିଓଟା ରଖୁଛି। ମୋର ନା ଧରିଛି, ମୋର ଏଇଟା ଫ୍ୟୁଚର ସ୍ପେସ୍ ହିଁ ନାହିଁ କି ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରୁନି। ତ ଏଇଟା ହଜବେଣ୍ଡଙ୍କର ମୋବାଇଲରେ ସୁଟ୍ କରୁଛି। Bye bye, good night, take care.